ଆସନ୍ତୁ ଦେଖିବା ଆମ ଗାଁର ଐତିହ୍ୟ। ଆରାଧ୍ୟ ଦେବତା ଜୟ ବାବା ଜମ୍ବେଶ୍ୱର। ଜୟ ବାବା ଜମ୍ବେଶ୍ୱର।
ଦେବାୟ ପୂଜାକାଳେ ସମର୍ପୟାମି, ନିବେଦୟାମି। ଫୁଲ ଓಂ ତୁମେବ ମାତା ଚ ପିତା ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତୁମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତୁମେବ ସର୍ବଂ ମମ ଦେବ ଦେବ। ମୋ ନାଁ ହେଉଛି ଜଗବନ୍ଧୁ ରଣା। ମୁଁ ହେଉଛି ଜମ୍ବେଶ୍ୱର ମହାପ୍ରଭୁଙ୍କର ସେବକ। ଏଠି ଠାକୁରଙ୍କର ଗୋଟେ ବଡ଼ ବଡ଼ ଯାତ୍ରା ହୁଏ। ଗୋଟିଏ ହେଉଛି ଅଶୋକାଷ୍ଟମୀ, ଗୋଟିଏ ହେଉଛି ଶୀତଳ ଷଷ୍ଠୀ, ଆଉ ଗୋଟିଏ ହେଉଛି ଆମର ଜାଗର ଯାତ୍ରା। ତାର ଶ୍ରେଷ୍ଠ ହେଉଛି ଅଶୋକାଷ୍ଟମୀ। ଏଇ ଅଶୋକାଷ୍ଟମୀ ଗୋଟିଏ ବହୁତ ପୁରାତନର ମନ୍ଦିର ଇଏ। ତେଣୁ ଯେଉଁଠି ଓଡ଼ିଶାରେ ଯୋଡ଼ିଏ ଜାଗାରେ ଅଶୋକାଷ୍ଟମୀ ରଥ ଭିଡ଼ା ହୁଏ। ଏଠି ରୁକୁଣା ରଥ ରାତିରେ ହେଲାବେଳେ ଭୁବନେଶ୍ୱରରେ ରୁକୁଣା ରଥ ଦିନ ବେଳେ ଟଣା ହୁଏ। ଏ ସବୁ ନୀତିକାନ୍ତି ଭୁବନେଶ୍ୱରଙ୍କ ଲିଙ୍ଗରାଜଙ୍କ ନିୟମ ଅନୁସାରେ ସବୁ କରାହୁଏ। ପ୍ରତ୍ୟୁଷରୁ ସବୁ ଲୋକ ଯାଆନ୍ତି ପୋଖରୀକି, ସେଠି ପାଣି ଆଣିକି ଗଙ୍ଗା ଜଳ ଆଣି ଠାକୁରଙ୍କ ପାଦୁକ କୁଣ୍ଡରେ ଭର୍ତ୍ତି କରନ୍ତି। ଠାକୁରଙ୍କର ଇଏ ମାଜଣା ଫାଜଣା ସରି ସେମାନେ ପଦାକୁ ଯାଇ ସେଇ ଗାଧୁଆ କୁଣ୍ଡରେ ସ୍ନାନ କରନ୍ତି। ସ୍ନାନ କରିସାରିକି ପୁଣି ମନ୍ଦିରକୁ ଆସନ୍ତି। ମନ୍ଦିରକୁ ଆସିକି ଦିନ ଯାକ ଯାହା ଭୋଜା ଯେଉଁ ଭୋଗ ଫୋଗ ସବୁ ହୁଏ। ତାଙ୍କର ନୀତି ହେଉଛି 3 ଧୂପ 5 ଅବକାଶ। ଏବଂ ସନ୍ଧ୍ୟା ବେଳକୁ ଠାକୁର ମନ୍ଦିର ଚାରିକର ମାନେ ପ୍ରଦକ୍ଷିଣ କରି ଯାଇ ରଥ ଉପରକୁ ଯାଆନ୍ତି। ରଥ ଉପରେ ଛେରା ପହଁରା ଆମର ଗାଁର ମୁରବୀ ଯିଏ ଭାଗୀରଥି କର, ସେ ଛେରା ପହଁରା କରନ୍ତି। ତାପରେ ରଥ ଉପରକୁ ଯାଇକି ଠାକୁର ମାଉସୀ ମା ଘର ପର୍ଯ୍ୟନ୍ତ ଟଣା ହେଇକି ଯାଏ। ଇଏ ଯେଉଁ ରୁକୁଣା ରଥ ଅଣଲେଉଟା, ସେଇଠୁ ଠାକୁରଙ୍କୁ ବିମାନ ଯୋଗେ ଯାତ୍ରା ପଡ଼ିଆକୁ ଅଣାଯାଏ। ରାତିରେ ଯାତ୍ରା ଦେଖିକି ପୁଣି ସକାଳୁ ନବମୀ ଦିନ ପୂଜା ଅର୍ଚ୍ଚନା ସରିଲା ପରେ ସନ୍ଧ୍ୟାବେଳକୁ ଗାଁ ଚାଚେରୀ ଭୋଗ ଖାଇକି ମନ୍ଦିର ଭିତରକୁ ରାତି 10ଟା ବେଳକୁ ଆସନ୍ତି। ଏ ଠାକୁରଙ୍କର ମାହାତ୍ମ୍ୟ ହେଉଛି ଯେ ଯାଙ୍କ ପାଖରେ ଯିଏ ଯାହା ମାନସିକ କରେ ତାର ମାନସିକ ପୂର୍ଣ୍ଣ ହୁଏ। ଏମିତି ଲକ୍ଷ ଲକ୍ଷ ଇଏ ସବୁ ଅଛି। ଠାକୁରଙ୍କ ପାଖରେ ଯିଏ ଗୁଆ ବସାଏ, ମାନସିକ କରେ, ତାର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହୁଏ ଏବଂ ସେ ଆସିକି ଜଳସାଇ କରି ଗୁଆ ଉଠେଇକି ଅତି ଆନନ୍ଦରେ ଘରକୁ ଯାଆନ୍ତି। ଏବଂ ଠାକୁରଙ୍କର ଏ ଯେଉଁ ଗାଧୁଆ ପାଣି, ଠାକୁର ଯେଉଁ ମରିଚି କୁଣ୍ଡରେ ଗାଧାନ୍ତି, ସେଇ କୁଣ୍ଡ ପାଣି ଯେଉଁ ଅପୁତ୍ରିକ ସ୍ତ୍ରୀମାନେ ଙ୍କର ପିଲା ଛୁଆ ହୁଅନ୍ତି ନାହିଁ, ଏ ଗାଧୁଆ ପାଣି ନେଇକି ପୂଜକ ତାଙ୍କୁ ଗାଧେଇ ଦେଲେ ସେମାନଙ୍କର ପିଲା ଛୁଆ ହୁଏ। ଏମିତି ବି ଶହ ଶହ ସବୁ ଅଛି, ପ୍ରଚଳନ ଅଛି। ଏମିତି ହିଁ ଠାକୁରଙ୍କର ଆଉ ଗୋଟେ ହେଉଛି ଅଶୋକା ଇଏ ଜାଗର ଯାତ୍ରା। ଜାଗର ଯାତ୍ରା ଏମିତି ପ୍ରବଳ। ଏଇ ଯେହେତୁ ଏ ଆଞ୍ଚଳିକ ଦିଅଁ, ଏ ଅଞ୍ଚଳର ପ୍ରବଳ ଲୋକ ହଜାର ହଜାର ସଂଖ୍ୟାରେ ଆସିକି ଏଠି ମହାଦୀପ ଉଠିଲା ପର୍ଯ୍ୟନ୍ତ ସବୁ ଦୀପ ଲଗେଇ ମାନସିକ କରି ସବୁ ମନ୍ଦିର ଚାରିକର ଯାକ ଘେରିକି ବସନ୍ତି। ଏବଂ ଯେତେବେଳକୁ ଆମର ପାଞ୍ଜିର ନିୟମ ଅନୁସାରେ ଥାଏ ମହାଦୀପ ଉଠିବା ପାଇଁ, ମହାଦୀପ ଉଠିଲା ପରେ ସମସ୍ତେ ଯେଉଁମାନେ ବ୍ରତ କରିଥାନ୍ତି ସେମାନେ ପୁଣି ଘରକୁ ଯାଆନ୍ତି ଏବଂ ଅନ୍ୟାନ୍ୟ ଅନେକ ଲୋକ ରୁହନ୍ତି। ଏବଂ ସେଦିନ ରାତିରେ ବି ଠାକୁରଙ୍କର ଅନ୍ନ ପ୍ରସାଦ ହୁଏ। ସକାଳୁ ଠାକୁର ଗାଧୋଇ ସାରିଲା ପରେ ଏ ଅନ୍ନ ପ୍ରସାଦ ତାଙ୍କଠି ଲାଗି ହୁଏ ଏବଂ ଯେଉଁ ଭକ୍ତମାନେ ଥାଆନ୍ତି ସମସ୍ତେ ପାଇକି ଯେଝା ଯେଝା ଘରକୁ।
ସମସ୍ତ ଭାଇମାନେ, ପିଲାମାନେ, ସମସ୍ତଙ୍କୁ ଜଣାଇ ଦିଆଯାଉଅଛି।
ଜମ୍ବେଶ୍ୱର ମହାପ୍ରଭୁ ଉମା ମହେଶ୍ୱରଙ୍କ ସହିତ ରୁକୁଣା ରଥରେ ବିଜେ କରିଛନ୍ତି। ଏହି ସମୟରେ ଯେଉଁ ଭକ୍ତମାନେ ତାଙ୍କୁ ଦର୍ଶନ କରନ୍ତି, ତାଙ୍କର କୃପା ଲାଭ କରନ୍ତି। ଯସ୍ୟାଙ୍କେ ବିଭାତି ଭୁବରସୁତା ଦେବପାଗା ମସ୍ତକେ ବାଲେ ପାଗଳେ ପ୍ରଝରଣಂ ଯସ୍ୟ ରାତି ସ୍ୱୟଂ ଭୂତି ବିଭୂଷଣ ସୁର ସର୍ବାଧିପଂ ସର୍ବଦା ସର୍ବଂ ଶିବଂ ସତିନିଭଂ ଶ୍ରୀଶଙ୍କରଂ ପାତୁ ମାଂ। ଯାହାଙ୍କ କୋଳରେ ହିମାଳୟ ସୁତା ପାର୍ବତୀ, ମସ୍ତକରେ ଗଙ୍ଗା, କଟିଦେଶରେ ସର୍ପମାନ ବିରାଜିତ, ସର୍ବାଙ୍ଗରେ ବିଭୂତି ଭୂଷଣ, ସେଇ ଦେବଦେବ ମହାଦେବ ଜମ୍ବେଶ୍ୱର ମହାପ୍ରଭୁ ଆଜି ରୁକୁଣା ରଥରେ ବିଜେ କରିଛନ୍ତି। ସମସ୍ତ ଭକ୍ତମାନଙ୍କର ତଥା ସପରିବାରଙ୍କର ମନସ୍କାମନା ପୂର୍ଣ୍ଣ କରି ସଂସାର ସୁସ୍ଥ ରଖି ସମସ୍ତଙ୍କର ଗ୍ରହ ବିପାକ ଖଣ୍ଡନ କରିବେ। ସେ ହେଉଛନ୍ତି ଗ୍ରହରାଜ। ସେ ଏକାଧାରରେ ତ୍ରିଲୋଚନ, ସେ ଏକାଧାରରେ ଆଶୁତୋଷ, ସେ ଅଳ୍ପ ପରେ ସନ୍ତୁଷ୍ଟ ହୁଅନ୍ତି। ତାଙ୍କୁ ପ୍ରେମର ସହିତ ଥରେ ଟିକେ ଶ୍ରଦ୍ଧାର ସହିତ ଭଲ ପାଇଲେ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଜମ୍ବେଶ୍ୱର ମହାପ୍ରଭୁଙ୍କର ବାଣ ବିଖ୍ୟାତ। ବୋଲ ଆନନ୍ଦ କବାର। ରସି ଲଗା, ରସି ଲଗା, ରସି ଲଗା। ହଁ, ଆରେ ଦଉଡ଼ି ଲଗା, ଆଗ ସଫା କର। ଏବେ ଦଉଡ଼ି କାର୍ଯ୍ୟ ସରିଲା କି? ଏଇ ଉତ୍ସବରେ ଯୋଉ ଭକ୍ତମାନେ ମହାଦେବଙ୍କର ରୁକୁଣା ରଥର ଦଉଡ଼ିକି ସ୍ପର୍ଶ କରନ୍ତି, ସେମାନଙ୍କର ରୋଗ ଶୋକ ଦୁଃଖ ଦୂର ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ସମସ୍ତେ ରଥ ଦଉଡ଼ିକୁ, ରଜ୍ଜୁକୁ ଧାରଣ କଲେ ମହା ଆନନ୍ଦ ପାଇବେ, ଶିବ କୃପା ଲାଭ କରିବେ। ବୋଲ ଆନନ୍ଦ କବାର ହରି। ଆରେ ଦଉଡ଼ି ଠିକ ହେଲା। ଆଉ ଏ ଭାଇଟି ମାନେ ଛି ଗିହା କର ହଇ କର ରେ, ରଥ ବୋଲେ ଭୂ, ଚକ ବୋଲେ ଭୂ, ଯାହା ମୁଣ୍ଡରେ ସୁନ୍ଦର ଠୋପା ତା ଘଇତା ମୋରେ। କୁତ୍ତା ଚୋବାଏ ରାସ୍ତାଘାଟେ, ଶିଆଳ ଚୋବେଇ ବନେ, ଏ মানুষ শালা হারাম দাদা ଚୋବେଇ ଘରର କୋଣରେ।
ହେଇଗଲା।
ଏଥିପାଇଁ ମହାପ୍ରଭୁଙ୍କର ପ୍ରଥମ ସେବକ, ଏ ମହାପ୍ରଭୁଙ୍କର ପ୍ରଥମ ସେବକ, ଆପଣମାନଙ୍କର ଅତି ପ୍ରିୟର ଆଉ ଏ ଅନୁଷ୍ଠାନର ଦୀର୍ଘ 51 ବର୍ଷର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ଭାଗୀରଥୀଙ୍କର କଥା ଦେଇଛନ୍ତି, ଆସନ୍ତା ବର୍ଷ ଖଣ୍ଡଗିରି ଯାତ୍ରା ବେଳରେ ଚହଳ ସୃଷ୍ଟି କରୁଥିବା ନାଟ୍ୟ ସଂସ୍ଥାକୁ ଭେଟିଦେବେ। ଜାଣି ଖୁସି ହେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖୁସି ପାଇଁ ବୟସର ଅପରାହ୍ନରେ ସେ ମହାନ ବ୍ୟକ୍ତିତ୍ୱ କେବଳ ଆପଣମାନଙ୍କ ଭଲ ପାଇଁ ଗେଟ୍ର ବାହାରେ ଠିଆ ହେଇଛନ୍ତି। ଏ ମହାନ ବ୍ୟକ୍ତିଙ୍କଠାରୁ ଆଉ କ'ଣ ଆଶା କରାଯାଇପାରେ? ତେଣୁ ନିବେଦନର ସହିତ କହୁଛି, ହୃଦୟ ସହିତ ଏ ମହାନ ବ୍ୟକ୍ତିଙ୍କ ପାଇଁ ଗୋଟିଏ କରତାଳି ହେଇଯାଉ। ସତରେ ଏଇ ଗୋଟେ ଭଲ ପାଇବା। ମହାପ୍ରଭୁଙ୍କ ଅସୀମ ଦୟା ଆଉ ଅପାର କରୁଣାରୁ ଚାହୁଁ ଚାହୁଁ ପଥ ସରିଯାଏ, ଯାତ୍ରା ମଧ୍ୟ ସରିଯାଏ। ରାତି ପାଇବାକୁ ଅଳ୍ପ ବାକି ଦର୍ଶକ ବନ୍ଧୁ, ରାତି ପାଇବାକୁ ଅଳ୍ପ ବାକି। ରାତି ପାଇଲେ ସକାଳ ହେବ, ମହାପ୍ରଭୁ ଫେରିଯିବେ ଗମ୍ଭୀର ଭିତରକୁ, ଆଉ ଆପଣମାନେ ଫେରିଯିବେ ଆପଣମାନଙ୍କ ଗନ୍ତବ୍ୟ ସ୍ଥଳକୁ। କିନ୍ତୁ ଏ ଯାତ୍ରା କମିଟି ଦୁଃଖ ପ୍ରକାଶ କରେ ନା, କାହାକୁ କିଛି କହିପାରେ ନା ସହିପାରେ, ଖାଲି ଗୁମୁରି ଗୁମୁରି ହେଉ କହେ, ରାମ ବନବାସ କାହାଣୀ ଶେଷ। ଏ ସିନା ଯାତ୍ରା କମିଟି କହି ତା ମନକୁ ବୁଝେଇ ଦିଏ, କିନ୍ତୁ ବାପାଟିଏ ତା ମନକୁ ବୁଝେଇ ପାରେ ନା। ଏଇ ବାପାଟିଏ ତା ମନକୁ ବୁଝେଇ ପାରେ ନା। ସକାଳ କିଏ ଦେଖିଲ ମା? ପୁଣି ବଞ୍ଚିଥିଲେ ଗୋଟାଏ ବର୍ଷ, ବଞ୍ଚିଥିଲେ ଦେଖାହବ ଆସନ୍ତା ବର୍ଷ ଅଶୋକାଷ୍ଟମୀ ରଥଯାତ୍ରାରେ। ପୁଣି ସେଇ ଛୋଟିଆ କଥାଟି ଦର୍ଶକ ବନ୍ଧୁ, ଆପଣମାନଙ୍କର କରତାଳି ଆମ ଅନୁଷ୍ଠାନ ପାଇଁ ତୁଳସୀର ମାଳି। ଶୁଭରାତ୍ରି, ଜୟ ଜମ୍ବେଶ୍ୱର।
ଆରେ ବାବୁର କେହି କନ, ବାବୁ ତ ଦୁନିଆ ଯାକ ଭିଡ଼ିଓ କରୁଛି। ସେ ଗୋବର ବ୍ୟାଗ ହେଇଛି। ମୁଁ ଲେଖିଛି ଗୋବର ବ୍ୟାଗ। ବାବୁ, ମୁଁ କିଏ? ବାବୁ ଭିଡ଼ିଓ କରୁଛି, ତୋ ଭିଡ଼ିଓ କେହି କରୁନାହାନ୍ତି।